ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ଜୟ ଜୟକାର କରି ଜୀବନ ବଞ୍ଚୁଥିବା ପ୍ରତ୍ୟେକଟି ଉତ୍କଳୀୟ ଧନ୍ୟ। କାରଣ ଧନ୍ୟ ଜୀବନ ତାହାଙ୍କର ଯେ ହରି ଚରଣେ କିଙ୍କର। ନିଜକୁ ଜଗନ୍ନାଥଙ୍କ ପାଦ ତଳେ କିଙ୍କର ସ୍ୱରୂପରେ ସମର୍ପିତ କରିଥିବା ସକଳ ଜଗନ୍ନାଥ ପ୍ରେମୀଙ୍କୁ ପ୍ରଣିପାତ କରି ଆମ୍ଭେ ମଧ୍ୟ ଧନ୍ୟ ହେଉଛୁ। ସ୍ୱାଗତ କରୁଛୁ ଆପଣମାନଙ୍କୁ ମହାପ୍ରଭୁଙ୍କର ଏ ପବିତ୍ର କାର୍ଯ୍ୟକ୍ରମ, ମହାପ୍ରଭୁଙ୍କର ନବକଳେବର, ଶ୍ରୀ ଜଗନ୍ନାଥଙ୍କର ତତ୍ତ୍ୱ, ଶ୍ରୀ ଜଗନ୍ନାଥଙ୍କ ସମ୍ବନ୍ଧିତ ତଥ୍ୟ, ଏସବୁକୁ ଏକାକାର କରି ଆମର ଏ ସୁନ୍ଦର କାର୍ଯ୍ୟକ୍ରମ ଆପଣମାନଙ୍କ ପ୍ରୀତିରେ। ଭକ୍ତବନ୍ଧୁମାନେ, ମହାପ୍ରଭୁଙ୍କୁ ଦର୍ଶନ କରି ଜୀବନ ଧନ୍ୟ କରିବା ପାଇଁ କାହାର ଅବା ଇଚ୍ଛା ନଥାଏ। ସବୁବେଳେ ଆଗ୍ରହ ଥାଏ କେମିତି ଟିକେ ସେ ଚକାଡୋଳାକୁ ଚାହିଁଦେବୁ, ଆଉ ଚକାଡୋଳାକୁ ଚାହିଁଦେଲେ ଜୀବନଟା ଧନ୍ୟ ହେଇଯିବ। ଆହା, ମହାପ୍ରଭୁଙ୍କର ଦର୍ଶନ ମିଳିବ। ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ପ୍ରତିନିଧି ହେଇ ଆସିଛନ୍ତି ବିଦ୍ୟାପତି ଖୋଜିବା ପାଇଁ ମହାପ୍ରଭୁଙ୍କୁ। କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ପୂର୍ବରୁ ତାଙ୍କୁ ଏ ସ୍ୱୀକୃତି ମିଳିଗଲା, ଏ ସ୍ୱୀକୃତି ମଧ୍ୟ ମିଳିଗଲା, ସେ ମହାପ୍ରଭୁଙ୍କୁ ଦର୍ଶନ କରିବେ। କ'ଣ ସେ ଘଟଣାକ୍ରମ ହେବ ଜାଣିବା ପାଇଁ ଆସନ୍ତୁ ସ୍ୱାଗତ କରିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟଙ୍କୁ। ଜୟ ଜଗନ୍ନାଥ।
ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର, କୋଟି କୋଟି ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଆପଣମାନଙ୍କ ଶ୍ରୀ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର। ପ୍ରିୟାତ୍ମନ, ପ୍ରଭୁଙ୍କର ଅପାର କୃପା ଏବଂ କରୁଣାରୁ ଆମେ ଏଇ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଟିକେ ପ୍ରଭୁଙ୍କର କଥା ଶ୍ରବଣ କରିବାର, କହିବାର, ଆପଣମାନେ ଶ୍ରବଣ କରିବାର ଏ ମହାନବକଳବର ଯାତ୍ରାର ଯେଉଁ ପ୍ରୟାସ ନିଆଯାଇଛି, ତାର ଏକମାତ୍ର ଉଦ୍ଦେଶ୍ୟ ହେଲା ମନୁଷ୍ୟକୁ, ଉତ୍କଳବାସୀଙ୍କୁ, ଭାରତବାସୀଙ୍କୁ, ବିଶ୍ୱବାସୀଙ୍କୁ ଜଗନ୍ନାଥ ସର୍ବସ୍ୱ କରିବା। କଳିଯୁଗର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। କଳିଯୁଗର ଉପାସ୍ୟ ଠାକୁର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। କାଳ କାଳ ଧରି, ଯୁଗ ଯୁଗ ଧରି ଯିଏ ସତ୍ୟ, ତ୍ରେତା, ଦ୍ୱାପର ଚତୁର୍ ମାର୍ଗର ସାଧନର ଯେ ମୁକ୍ତିପ୍ରଦ ଠାକୁର, ତାଙ୍କ ବିଷୟରେ ଶୁଣିବା, ତାଙ୍କର ଲୀଳା ମାହାତ୍ମ୍ୟକୁ ଶ୍ରବଣ କରିବା ଏବଂ ତାଙ୍କର ଲୀଳା ଯାହା ହେଉଛି ନିତ୍ୟ ଉତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳମ ବିହୋର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ, ଯେଉଁ ମର୍ତ୍ତ୍ୟ ବୈକୁଣ୍ଠରେ ଯେଉଁ ପବିତ୍ର ଲୀଳା କରୁଛନ୍ତି, ତାକୁ ଦର୍ଶନ କରିବା, ଅନୁଭବ କରିବା, ତାଙ୍କୁ ଭଲ ପାଇବା, ତାଙ୍କ ପାଇଁ ଟିକେ ସମୟ ଦେବା, ଏହା ହେଉଛି ଆମର ଉଦ୍ଦେଶ୍ୟ। ଆଜି ବ୍ରହ୍ମ ପରିବର୍ତ୍ତନ ହେବ, ଯେଉଁ ମହାନ ଘଟ ପରିବର୍ତ୍ତନ ଦିବସ। ପ୍ରତ୍ୟେକ ଶ୍ରବଣାର୍ଥୀ ଯେଉଁମାନେ ଏହା ଶ୍ରବଣ କରୁଛନ୍ତି, ମୋର ନିବେଦନ, ସମସ୍ତେ ସେଇ ମହାପ୍ରଭୁଙ୍କର ବ୍ରହ୍ମ ପରିବର୍ତ୍ତନ ଦିନ ଉଜାଗର ରହି ସ୍ୱ ସ୍ୱ ମନ୍ତ୍ର ଭଗବାନ ଜଗନ୍ନାଥଙ୍କୁ ସ୍ମରଣ ରଖି ଜାଗର ଦୀପଟିଏ ଆସି ସେ ରାତିଟି ମହାନ ଜଗନ୍ନାଥ ସର୍ବସ୍ୱ ରାତି କରି ସମର୍ପଣ କରିବେ। ପ୍ରାର୍ଥନା କରୁଛୁ ପ୍ରଭୁ ଆପଣମାନଙ୍କ ପାଖରେ। ଏତିକି ହିଁ ଆମର ଆପଣଙ୍କୁ ଆମର ଦେୟ ଦକ୍ଷିଣା, ଏତିକି ପ୍ରଭୁଙ୍କ ପାଇଁ ଆମେ କରିବା। ଯଦି ନ କରିବା, ଆମର ଆଉ କିଛି କାର୍ଯ୍ୟ ନାହିଁ ତାଙ୍କ ପାଇଁ କରିବା। ପ୍ରିୟାତ୍ମନ, ବିଶ୍ୱାବସୁ ବିଦ୍ୟାପତିଙ୍କୁ ସାଥିରେ ଧରି କହୁଛନ୍ତି, ଆସନ୍ତୁ ଯିବା ସେ କଳାହାଟ ଦ୍ୱାର, ଯେଉଁଠି ମହାପ୍ରଭୁଙ୍କୁ ଦର୍ଶନ କରାଇଥିଲେ, ସେ ଦ୍ୱାର ନାଁ ହେଉଛି କଳାହାଟ ଦ୍ୱାର। ସେଠି ଯେ କେହି ଲୋକ ଛିଡ଼ା ହେଇଯିବ, ଯେ କେଉଁ ଦେବତା ହୁଅନ୍ତୁ, ଗନ୍ଧର୍ବ ହୁଅନ୍ତୁ, କିନ୍ନର ହୁଅନ୍ତୁ, ଯେ କେହି ବ୍ୟକ୍ତି, ଆଜି ଯେକୌଣସି ବ୍ୟକ୍ତି, ଯେଡ଼େ ଆଡ଼ମ୍ବରପୂର୍ଣ୍ଣ ଶକ୍ତିଶାଳୀ ବ୍ୟକ୍ତି ହୁଅନ୍ତୁ, ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ, ସେ କଳାହାଟ ଦ୍ୱାରର ଯେତେବେଳେ ଲଣ୍ଡାବର୍ତ୍ତକୁ ସ୍ପର୍ଶ କରିଦେବେ, ଆଜି ଆମର ମୁଁ ତ ସେଠିକି ଯିବାକୁ ଭୟ କରେ, ମୋ ଦେହ ଗୁଡ଼ା ଥରେ, ବାସ୍ତବରେ ଥରେ। କେତେବେଳେ କେତେବେଳେ ପ୍ରଭୁ ଡାକିନେଲେ ପଳାଏ ଭିତରକୁ ବିଶେଷ ଦିନରେ, ମୋ ଦେହ ଥରେ, ବାସ୍ତବରେ ଥରେ, ଏବଂ ନିଜତ୍ୱ କିଛି ରହିନଥାଏ ସେଠି। ସେ କଳା ହରଣ କରି ନିଅନ୍ତି ସମସ୍ତଙ୍କର ସେଠି ଏବଂ ସମସ୍ତ କଳା ମଧ୍ୟ ସେଠି ପ୍ରଦାନ କରନ୍ତି।
ଯାହାଙ୍କୁ ତୁମେ ଚର୍ମଚକ୍ଷୁରେ ଦେଖିବା ପାଇଁ ଯାଉଛ, ତମେ ରଜାଙ୍କ ଠାରୁ ମଧ୍ୟ ଭାଗ୍ୟବାନ। ରଜାଏ ସୌଭାଗ୍ୟ ପାଇବେ କି ନାହିଁ, ମୁଁ ମଧ୍ୟ ତାହା କହିପାରିବିନି, କାହିଁକିନା କାଳ ଦ୍ୱାରା ସବୁ ସମୟ ଦ୍ୱାରା ନିୟନ୍ତ୍ରଣ ହୋଇଥାଏ। କିନ୍ତୁ ମୋର ଏତିକି ବିନୀତ ପ୍ରାର୍ଥନା, ମତେ ଆପଣ କହିବେନି ଯେ ତାଙ୍କ ପାଖକୁ ନେଇକରି ଯିବା ପାଇଁ। ମୁଁ ଆପଣଙ୍କୁ ଦୂରରୁ ଦର୍ଶନ କରିବି। ଦୂରାତ ପ୍ରଣମ୍ୟମ ଶିରସାମ ମନସାମ ବଚସାମ ହରିମ। ମୁଁ ତୁମକୁ ଦୂରରୁ ଦର୍ଶନ କରିବି। ସେୟା କହି ବିଶ୍ୱାବସୁ ବିଦ୍ୟାପତିଙ୍କୁ ଅନେକ ଅନତି ଦୂରରେ, ମାନେ ଅଣସର ବେଦୀ, ଯୋଉଠି ମହାପ୍ରଭୁଙ୍କର ଅଣସର ଗୃହ ହୁଏ, ସେ ଅଣସର ବେଦୀ ପାଖରୁ, ଅଣସର ଚକଡ଼ା ଉପରୁ ପାଖରୁ ହିଁ ସେ ଦର୍ଶନ କରାଇଲେ ମହାପ୍ରଭୁଙ୍କୁ। କୃତାର୍ଥହଂ ମହାଭାଗା। ଆହା, ଯେତେବେଳେ ଦର୍ଶନ କରୁଛନ୍ତି, ତାଙ୍କର ପାଟିରୁ ସୌଭାଗ୍ୟବଶତଃ ବାହାରୁଛି, କୃତାର୍ଥହଂ ମହାଭାଗା ଦୃଷ୍ଟ୍ୱା ଶାଶ୍ୱତ ବିଗ୍ରହ। ଆହା, କେଡ଼େ ଭାଗ୍ୟବାନ! କୃତାର୍ଥହଂ ମହାଭାଗା ଦୃଷ୍ଟ୍ୱା ଶାଶ୍ୱତ ବିଗ୍ରହ ଜ୍ୟୋତିର୍ଶିଖಂ କୃତିଂ କାନ୍ତି ବ୍ରହ୍ମବୀଜେନ ଲାଞ୍ଛିତಂ। ଏହା ଦେଖିଦେଇ କୃତାର୍ଥମ, ଯେଉଁ ଅପୂର୍ବ ସ୍ୱରୂପ, ଅପୂର୍ବ ରୂପ, ଦିବ୍ୟ ତେଜକୁ ଦର୍ଶନ କରି ସେ ଅବାକ ହେଇ ବିଦ୍ୟାପତି କରପତ୍ର ଯୋଡ଼ିଣ, ନତମସ୍ତକ ହୋଇଣ, କିମ୍ କର୍ତ୍ତବ୍ୟ ମୂଢ଼ ଅବସ୍ଥାରେ କୃତାର୍ଥହଂ ମହାଭାଗାମ ଦୃଷ୍ଟ୍ୱାମ ଶାଶ୍ୱତ ବିଗ୍ରହମ।
ବିରାଟ ତାଙ୍କର ତତ୍ତ୍ୱ। ଯେଭଳି ଆକାଶର ନୀଳିମାକୁ କେହି ମାପି ପାରିବେ ନାହିଁ, ଯେଭଳି ସମୁଦ୍ରର ଗଭୀରତାକୁ ସହଜରେ ସ୍ପର୍ଶ କରାଯାଇପାରିବ ନାହିଁ, ଯେଭଳି ମରୁଭୂମିର ବାଲୁକା ରାଶିକୁ ଅକଳନ କରାଯାଇପାରିବ ନାହିଁ, ହୁଏତ କେହି ଚେଷ୍ଟା କଲେ ଏସବୁକୁ ସାଧ୍ୟ କରିପାରେ, କିନ୍ତୁ ମହିମା ମହାମେରୁ ଜଗନ୍ନାଥଙ୍କୁ କେହି ସହଜରେ ମାପି ପାରିବେ ନାହିଁ। ତେଣୁ ମନ ଭିତରେ କିନ୍ତୁ ଆଣନା, ଧୃଷ୍ଟତା ଆଣନା, ତାଙ୍କର ଲୀଳା ଉପରେ ପ୍ରଶ୍ନବାଚୀ କରନା। କେବଳ ଲୀଳାରେ ଅଙ୍ଗସଙ୍ଗୀ ହେବା ପାଇଁ ସମ୍ପୂର୍ଣ୍ଣ ଶରଣାଗତ ହେଇଯାଅ ଆଉ ଆନନ୍ଦରେ କୁହ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଦେଖିବ କେମିତି ନୂଆ ନୂଆ କଥା, ନୂଆ ନୂଆ ଭାବ ସେ ତୁମ ଭିତରେ ସୃଷ୍ଟି କରି ତୁମକୁ ପ୍ରେମରେ ଉନ୍ମାଦ କରିବେ। ଆସନ୍ତୁ, ମହାପ୍ରଭୁଙ୍କର ଇତିହାସ, ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ଚର୍ଯ୍ୟା ଆଉ ମହାପ୍ରଭୁଙ୍କର ଭାବାବେଗରେ ଉପାସନାର ପରମ୍ପରାକୁ ନେଇ ଯେଉଁ ଚର୍ଚ୍ଚା ଆମେ ଜାରି ରଖିଛେ ନବକଳେବର ସମ୍ପର୍କିତ, ତାକୁ ଆଗେଇ ନେବା ପାଇଁ ସ୍ୱାଗତ କରିବା ପ୍ରାଧ୍ୟାପକ ସୁଖଦେବ ମହାନ୍ତିଜୀଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଆପଣମାନେ ଏବେ ଯେଉଁ ବନଯାଗ ଯାତ୍ରାର ବିଭିନ୍ନ ଚରଣମାନଙ୍କର ପ୍ରତ୍ୟକ୍ଷ ଦର୍ଶନ କରୁଛନ୍ତି ଦୂରଦର୍ଶନ ମାଧ୍ୟମରେ, ବିଶେଷ କରି ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ମାଧ୍ୟମରେ ଆପଣ ଏଇ କଥାକୁ ଶ୍ରବଣ କରିଛନ୍ତି, କରୁଛନ୍ତି, ଦର୍ଶନ କରିଛନ୍ତି, ଏବେ ମଧ୍ୟ ଦର୍ଶନ କରୁଛନ୍ତି ବା ଦର୍ଶନ କରିବା ପାଇଁ ଉନ୍ମୁଖ ଅଛନ୍ତି। ଆପଣମାନେ ଥରେ ଚିନ୍ତା କରି ଦେଖନ୍ତୁ। ଅନେକ ଲୋକଙ୍କର ଧାରଣା, ଅନେକ ପ୍ରଶ୍ନ ଏଥିପାଇଁ ଆସେ ଯେ ଆଜ୍ଞା, ୟା ପୂର୍ବରୁ ହେଇଥିଲା ନବକଳେବର ହେଇଥିଲା 1996ରେ, ତା ପୂର୍ବରୁ ମଧ୍ୟ ହେଇଥିଲା 1977ରେ, ତା ପୂର୍ବରୁ ହେଇଥିଲା 69ରେ। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ତା ପୂର୍ବରୁ ମଧ୍ୟ ହେଇଥିଲା 1952 ମସିହାରେ, ଏମିତି ବିଭିନ୍ନ ସମୟରେ ଯେଉଁ ନବକଳେବର ବିଧାନ ହେଇ ଚାଲିଛନ୍ତି, ସେତେବେଳେ ଆମେ ଲୋକମାନଙ୍କ ପାଖରେ ଗୋଟେ ଧାରଣା ପହଞ୍ଚି ଯାଇଛି, କେଉଁ ସୂତ୍ରରୁ ପହଞ୍ଚିଛି ଆମେ ଜାଣିନୁ। ଅନେକ ପଚାରନ୍ତି, ଆଜ୍ଞା, ପୂର୍ବ ନବକଳେବର ସମୟରେ ଯେଉଁ ଦାରୁ ସଂଗୃହୀତ ହେଇଥିଲେ ସେଇ ଦାରୁରେ କ'ଣ ମହାପ୍ରଭୁଙ୍କର ବିଗ୍ରହ ଗଠିତ ହେବେ? କିନ୍ତୁ ଏ ଧାରଣା ସମ୍ପୂର୍ଣ୍ଣ ଭ୍ରମାତ୍ମକ ଅଟେ। କାହିଁକି ନା ଆପଣ ପ୍ରଥମେ ଦେଖନ୍ତୁ, ଗୋଟେ ନବ ଶବ୍ଦ ଏଥିରେ ଅଛି, ନବକଳେବର। ମହାପ୍ରଭୁଙ୍କର ଯେଉଁ ଘଟ ପରିବର୍ତ୍ତନ ହେବ, ସେ ନୂତନ ଶରୀର ଧାରଣ କରିକି ସେ ଆସିବେ, ପୁରାତନ ଶରୀର ତାଙ୍କର ନୁହେଁ। ତେଣୁ ଏ ଯେଉଁ ନବ ଶବ୍ଦଟି ପ୍ରୟୋଗ କରାଯାଉଛି, ଆପଣ କ'ଣ ଭାବୁଛନ୍ତି ଯେ 1996 ମସିହାରେ ଯେଉଁ ଦାରୁ ସଂଗୃହୀତ ହେଇକି ଆସିଥିଲେ ସେ ସେବେଠୁ ଏପର୍ଯ୍ୟନ୍ତ ଅଛନ୍ତି? ଯଦି ଅଛନ୍ତି, ସେ କେଉଁଠି ଅଛନ୍ତି? ତାଙ୍କୁ କିଏ ରଖିଛି? କିପରି ରଖିଛି? ରଖିବାର ବିଧି ବ୍ୟବସ୍ଥା କାହିଁ? ଅବଶ୍ୟ ଏହା ହେଉଛି ଏକ ଗୁପ୍ତ ସେବା, ଗୁପ୍ତ ଲୀଳା। ଆପଣମାନେ ଯଦି ଦେଖିବେ ଶ୍ରୀମନ୍ଦିରଙ୍କର ଯେଉଁ ରେକର୍ଡ ଅଫ୍ ରାଇଟ୍ସ ସ୍ୱତ୍ୱଲିପି, ସେଥିରେ କେବଳ ଗୋଟିଏ ବାକ୍ୟର ଉଲ୍ଲେଖ ରହିଛି, ଜଗନ୍ନାଥ ମହାପ୍ରଭୁଙ୍କର ନବକଳେବର ବିଧିବିଧାନ ଅନୁଯାୟୀ ହେବ ଏବଂ ଏଥିରେ ଦଇତା ଏବଂ ଅନ୍ୟ ସେବକମାନେ ଅଂଶଗ୍ରହଣ କରିବେ। ଜଗନ୍ନାଥ ସ୍ୱାମୀଙ୍କର ନବକଳେବର ବର୍ଷରେ ଏକ ତ ଯେଉଁ ନିମ୍ବ, ଯେଉଁ ଦାରୁ ସଂଗୃହୀତ ହେଉଛନ୍ତି, ସେ 150 ବର୍ଷ, 200 ବର୍ଷ, 250 ବର୍ଷ, 300 ବର୍ଷର ପୁରୁଣା ଗଛ। ପୁଣି ତାକୁ ଯଦି ଆପଣ 96 ବର୍ଷର ହିସାବ କରିବେ, 19 ବର୍ଷ ରହିବ। ସେଥିରେ ଆଉ ଇଏ ଆମର ବିଶ୍ୱକର୍ମା ମାନଙ୍କର ତାଙ୍କର ଯେଉଁ ଅସ୍ତ୍ର ଗୁଡ଼ିକ କାର୍ଯ୍ୟକ୍ଷମ ହେଇପାରିବ ତ? ଆପଣ ଥରେ ଚିନ୍ତା କରି ଦେଖନ୍ତୁ। ପ୍ରକୃତରେ ଏ ଧାରଣା ହେଉଛି ଭ୍ରମାତ୍ମକ। ନୂତନ ଦାରୁ ଯାହାକି ସଂଗୃହୀତ ହେଇକି ଆସନ୍ତି, ସେ ଦାରୁ ଆସିବେ ଯେଉଁ ଉତ୍ତର ଦ୍ୱାର, ଯେଉଁ ଦ୍ୱାରକୁ କୁହାଯାଏ ହାତୀ ଦ୍ୱାର। କାରଣ ଜଗନ୍ନାଥଙ୍କର ଚାରୋଟି ଦ୍ୱାର ରହିଛି। ଗୋଟେ ହେଉଛି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ପୂର୍ବ ପଟେ ତାଙ୍କର ଯେଉଁ ଦ୍ୱାର ସିଏ ହେଲା ସିଂହଦ୍ୱାର। ପଶ୍ଚିମ ପଟେ ଯେଉଁ ଦ୍ୱାର ସିଏ ହେଉଛି ବ୍ୟାଘ୍ର ଦ୍ୱାର। ଆପଣ ଦେଖିବେ ଦକ୍ଷିଣ ପଟେ ଯେଉଁ ଦ୍ୱାର ସିଏ ହେଉଛି ଅଶ୍ୱଦ୍ୱାର ଏବଂ ଉତ୍ତର ପଟକୁ ଯେଉଁ ଦ୍ୱାର ସିଏ ହେଉଛି ହସ୍ତି ଦ୍ୱାର। କାରଣ ହସ୍ତି ସିଏ ହେଉଛି ଆମ ଚିତ୍ତ ଗଜେନ୍ଦ୍ର ଭାବରେ ଏକ ପ୍ରତୀକାତ୍ମକ ଦ୍ୟୋତନା, ଏକ ପ୍ରତୀକ ହେଇକି ବସିଛି। କାରଣ ମନ ହେଉଛି ସେଇ ଉନ୍ମତ୍ତ ହସ୍ତି ପରି। ଏଇ ଯେଉଁ ଆମର ଯେଉଁ ମନରୂପକ ଯେଉଁ ଗଜେନ୍ଦ୍ର, ମନ କରି ବିଷୟ ଲବନ ଜରଇ, ମନ କରି, ମନ ହେଉଛି ଆମର ସେ ମତୁଆଲା ହାତୀ। ଏଇ ଯେଉଁ ମନରୂପକ ମତୁଆଲା ହାତୀ, ସେଇ ହସ୍ତିର ଦୁଇଟି ଚିତ୍ର, ହସ୍ତି ଦ୍ୱାର, ଇଏ ହେଉଛି ଉତ୍ତର ଦ୍ୱାର। ଆପଣ ଦେଖିବେ ଜଗନ୍ନାଥ ସଂସ୍କୃତିର ସବୁଯାକ ଉତ୍ତର ଆପଣ ଏଇ ଦ୍ୱାରରୁ ପାଇବେ। ଯେଉଁ ଅନ୍ତଃବନଯାଗ ବିଧି ଅନୁଷ୍ଠିତ ହେବ ଆଗକୁ, ଆପଣମାନେ ଜାଣନ୍ତି, ସେଠି ଯେଉଁ ସପ୍ତାବରଣର କଥା ପାର୍ଥବାବୁ କହୁଥିଲେ, ସେଠି ବିଭିନ୍ନ 7ଟି ମଣ୍ଡପ ହେବ। ସମ୍ଭାର ମଣ୍ଡପ, ଅଙ୍କୁରାରୋପଣ ମଣ୍ଡପ, ଦାରୁ ମଣ୍ଡପ, ଯଜ୍ଞ ମଣ୍ଡପ, ନୃସିଂହ ମଣ୍ଡପ, ଦାରୁ ଗୃହ। ଆପଣ ଚିନ୍ତା କରନ୍ତୁ, ଏଇଭଳି ଭାବରେ ବିଭିନ୍ନ ଯେଉଁ ମଣ୍ଡପ, ସପ୍ତ ମଣ୍ଡପ ସେଠି ହେବେ ଏବଂ ସେଇ ସପ୍ତ ମଣ୍ଡପରେ ଆପଣଙ୍କର ଅନ୍ତର୍ଯାଗ ବିଧାନ ହେବ। ତା ଭିତରେ ମଧ୍ୟ ହୋମଯଜ୍ଞ, ଯାଗଯଜ୍ଞ ହେବ ଏବଂ ପ୍ରାଣନ୍ୟାସ, ମହାପ୍ରଭୁଙ୍କର ମୂର୍ତ୍ତିକୁ ମଧ୍ୟ ନ୍ୟାସିତ କରାଯିବ। ଏ ସମସ୍ତ ଗଜପତି ମହାରାଜ ଯୋଗ ଦେବେ, ସିଏ ମଧ୍ୟ ପୂର୍ଣ୍ଣାହୁତି ସମ୍ପାଦନ କରିବେ। ଏମିତି ବହୁ ବିଧି ବ୍ୟବସ୍ଥା ଭିତରେ ପ୍ରଥମ ଆଷାଢ଼ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ମଧ୍ୟରାତ୍ରିରେ ସେଇ ନିଶାର୍ଦ୍ଧ ସମୟରେ ମହାପ୍ରଭୁଙ୍କର ଘଟ ପରିବର୍ତ୍ତନ ଅନୁଷ୍ଠିତ ହେବ।
ମହାପ୍ରଭୁ ନୂଆ କଳେବର ଧାରଣ କରୁଛନ୍ତି ତାଙ୍କ ନିଜ ଇଚ୍ଛାରେ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ନବକଳେବର ହୁଏ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗଛରେ ଫୁଲଟିଏ ତ ସେ, ଫଳ ଭିତରେ ମଞ୍ଜିଟିଏ ତ ସେ, ମଞ୍ଜି ଭିତରେ ବୃକ୍ଷଟିଏ ତ ସେ, ଅଣ୍ଡ ଭିତରେ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ଭିତରେ ଅଣ୍ଡ, ସେ ହିଁ ତ, ଆଉ କିଏ ଅଛି ତାଙ୍କ ବ୍ୟତିରେକେ? ଅତଏବ ସେ ହିଁ ପ୍ରତ୍ୟେକ ଦିନ ନିଜକୁ ନୂଆ ରୂପରେ ଏ ସୃଷ୍ଟିରେ ପ୍ରକଟିତ କରାନ୍ତି। କେବଳ ଏତିକି ବୁଝିନେଲେ ଆମେ ତାଙ୍କ ଭାବରେ ଏତିକି କୃତକୃତ୍ୟ ହେଇଯାଏ ଯେ ଆନନ୍ଦରେ ଗଦଗଦ ହୋଇ ତାଙ୍କ ନାମ ଗାଇ ନୃତ୍ୟାୟିତ ହେବାକୁ ଲାଗେ, ନାଚିବାକୁ ଲାଗେ।
ଆରେ ବାବୁ ସୁମନରେ ସୁମନରେ ସୁମନ, କର ନାମ ଭଜନ, କର ନାମ ଭଜନ, କର ନାମ ଭଜନ, କର ନାମ ଭଜନ। ଆରେ ବାବୁ ସୁମନରେ ସୁମନରେ ସୁମନ, କର ନାମ ଭଜନ, କର ନାମ ଭଜନ, କର ନାମ କୀର୍ତ୍ତନ, ପ୍ରଭୁ ପାଦକୁ ଧ୍ୟାନ, କର ନାମ କୀର୍ତ୍ତନ, ପ୍ରଭୁ ପାଦକୁ ଧ୍ୟାନ। ସେ ନାମ ସୁଧା ରସକୁ, ସେ ନାମ ସୁଧା ରସକୁ କର ତୁ ପାନ। ଆରେ ବାବୁ ସୁମନରେ ସୁମନରେ ସୁମନ, କର ନାମ ଭଜନ, କର ନାମ ଭଜନ, କର ନାମ ଭଜନ। ନାମଟି ଅଟଇ ଏକା ପବିତ୍ର ଏ ସଂସାରେ, ପବିତ୍ର ଏ ସଂସାରେ। ଗଙ୍ଗା ପରି ପାପ ଧୁଏ, ଜୀବନକୁ ଉଦ୍ଧାରେ, ଜୀବନକୁ ଉଦ୍ଧାରେ। ନାମଟି ଅଟଇ ଏକା ପବିତ୍ର ଏ ସଂସାରେ, ପବିତ୍ର ଏ ସଂସାରେ। ଗଙ୍ଗା ପରି ପାପ ଧୁଏ, ଜୀବନକୁ ଉଦ୍ଧାରେ, ଜୀବନକୁ ଉଦ୍ଧାରେ। ନାମଟି ଧରି ପାରିଲେ କାମଟି ପାଇବୁ, ସେ କାମ ବଳରେ ଏକା ବ୍ରହ୍ମରେ ମିଶିବୁ। ଆତ୍ମଜ୍ଞାନକୁ ନ ତେଜି, ଆତ୍ମଜ୍ଞାନକୁ ନ ତେଜି କର ତୁ ପାନ। ଆରେ ବାବୁ ସୁମନରେ, ସୁମନରେ, ସୁମନ, କର ନାମ ଭଜନ, କର ନାମ ଭଜନ, କର ନାମ ଭଜନ, କର ନାମ ଭଜନ। ଯେ ନାମ ରସରୁ ଯେଉଁ ଅମୃତ ଝରଇ, ଅମୃତ ଝରଇ, ଭଜିଲା ବାଲା କହିବ ସେ କଥା ବୁଝାଇ, ସେ କଥା ବୁଝାଇ। ଯେ ନାମ ରସରୁ ଯେଉଁ ଅମୃତ ଝରଇ, ଅମୃତ ଝରଇ, ଭଜିଲା ବାଲା କହିବ ସେ କଥା ବୁଝାଇ, ସେ କଥା ବୁଝାଇ। ନାମ ଧର୍ମ ନାମ କର୍ମ ନାମ ଅଣାକାର, ନାମ ସ୍ଥୂଳ ଶୂନ୍ୟ ବ୍ରହ୍ମ ପରମ ଠାକୁର। ଜଗନ୍ନାଥ ନାମ ରସ, ଜଗନ୍ନାଥ ନାମ ରସ କର ତୁ ପାନ। ଆରେ ବାବୁ ସୁମନରେ, ସୁମନରେ, ସୁମନ, କର ନାମ ଭଜନ, କର ନାମ ଭଜନ, କର ନାମ କୀର୍ତ୍ତନ, ପ୍ରଭୁ ପାଦକୁ ଧ୍ୟାନ। କର ନାମ କୀର୍ତ୍ତନ, ପ୍ରଭୁ ପାଦକୁ ଧ୍ୟାନ। ସେ ନାମ ସୁଧା ରସକୁ, ସେ ନାମ ସୁଧା ରସକୁ କର ତୁ ପାନ। ଆରେ ବାବୁ ସୁମନରେ, ସୁମନରେ, ସୁମନ, କର ନାମ ଭଜନ, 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 କର ନାମ ଭଜନ।
ଯେତେ ଯେତେ ତାଙ୍କ ନାମ ଗାଇ ଜୀବ ନାଚେ, ତଥାପି ସେ ଥକି ପଡ଼େ ନା। କାରଣ ତାଙ୍କ ନାମରେ ଯେଉଁ ଆନନ୍ଦ ଅଛି, ଆନନ୍ଦରେ ଯେଉଁ ରସ ଅଛି, ରସରେ ବିଭୋର ହେବାର ଯେଉଁ ସୁଯୋଗ ଅଛି, ସେ ସୁଯୋଗକୁ କେଉଁ ଭକ୍ତ ଅବା ହାତ ଛଡ଼ା କରିବ? ହେ ମୋର ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦ, ଏ ଭକ୍ତି ରସରେ ଆପଣମାନେ ବିଭୋର ହେଇଥିବେ, ଆମ ଜୀବନକୁ ଧନ୍ୟ କରିଥିବେ।
ସମୟ ଆଜି ପାଇଁ ସରିଆସିଛି, ଅନୁମତି ଦିଅନ୍ତୁ। ଆସନ୍ତା ସମୟରେ ଜଗନ୍ନାଥ ପ୍ରେମରେ ଆପଣମାନଙ୍କୁ ପୁଣି ବିଭୋର କରିବାର ପ୍ରତିଶ୍ରୁତି ସହ ରହୁଛି। ଜୟ ଜଗନ୍ନାଥ।